ଯେଉଁ ମଣିଷ ଦିନେ ଦାଦନ ପଛରେ ଆଉଁଥିଲା, ସେମଣିଷ ଆଉ ବସିବନି। ଯେଉଁ ଜମି ପଡ଼ିଆ ପଡ଼ୁଥିଲା, ସେ ଜମିରେ ଚାଷ କରିବେ ରବର ଚାଷ। ଭିଟା ମାଟି ଛାଡ଼ି ଦେଶ ବିଦେଶରେ ଖଟୁଥିଲା ଅନେକ ଦାଦନକୁ ମିଳିବ ରୋଜଗାର। ସେଥିପାଇଁ ସହାୟତାର ହାତ ବଢ଼େଇଛି ରବର ସୋସାଇଟି। ରବରରୁ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ଏହି ଚାଷୀ। ଦାଦନ ଖଟିବାକୁ ନଯାଇ ବେଶ୍ ରୋଜଗାର କରୁଛନ୍ତି ଏହି ଚାଷୀ। ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକର ରୂପାନ୍ତ ଅଞ୍ଚଳ ପଣ୍ଡଗୋଟି ଗାଁର କଥା। ରବର ଚାଷ କରି ମାସକୁ ଦୁଇ ପଇସା ହାତକୁ ଆସେ। ଏଥିରେ ଚାଷୀଙ୍କ ପରିବାରର ପେଟ ପୋଷେ। 15 ବର୍ଷରୁ ଅଧିକ ସମୟ ଧରି ଏକାଠି ଆଦିବାସୀ ରବର ଚାଷ କରିଆସୁଛନ୍ତି। ପ୍ରାୟ 100 ଏକର ଅଧିକ ଜାଗାରେ ଲାଗିଛି 900ରୁ ଅଧିକ ରବର ଗଛ। ଗଛରୁ କ୍ଷୀର ସଂଗ୍ରହ କରି ରବର ପ୍ରସ୍ତୁତ କରିବା ପରେ କଞ୍ଚାମାଲକୁ ବିଭିନ୍ନ କମ୍ପାନୀକୁ ବିକ୍ରି କରାଯାଉଛି। ଏହା ବ୍ୟତୀତ ଏହି ଚାଷୀ ପାଇଁ ସରକାର ବିଭିନ୍ନ ସହାୟତା ଯୋଗାଇ ଦେଉଥିବାରୁ ସ୍ଥାନୀୟ ଅଞ୍ଚଳର ଏକାଧିକ ଶ୍ରମିକ ଏହି ଚାଷୀ ପ୍ରତି ଆଗ୍ରହ ଦେଖାଉଛନ୍ତି। ଆନ୍ତର୍ଜାତୀୟ ବଜାରରେ ରବର ଚାହିଦା ଭଲ ଥିବାରୁ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଚାଷୀ। ସେମାନେ ଯେଉଁଠି ଦିନେ ପେଟ ପାଟଣା ପାଇଁ ଚାଷୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲା, ଆଜି ସେହି ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ଚାଷୀ ରବର ଚାଷ କରି ସ୍ୱାବଲମ୍ବୀ ହୋଇପାରୁଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।